अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବର୍ଷା ରହ, ସେ ବ୍ୟାଗରେ ହାତ ଲଗାନି, ସେ ବ୍ୟାଗଟା ମୋର।
ଭାଇ, ସେଇ ବ୍ୟାଗରେ ଏମିତି କ'ଣ ଅଛି?
କାଲି ଆମ ଘରେ କୋର୍ଟ ସେସନ୍ ହବ, ମୁଁ ମାନିକୁ ପନିଶମେଣ୍ଟ ଦେବି, ସେଇ କାମରେ ଏ ବ୍ୟାଗ୍ ଲାଗିବ।
ଅଭି କୋଉଠି ଅଛି? ସିଏ ତ ସେ ମାନି ସାଙ୍ଗରେ ଥିଲା। ମାନିର କ'ଣ ଏପର୍ଯ୍ୟନ୍ତ ସେନ୍ସ ଫେରିନି? ସେମାନେ ଦି ଜଣ କୋର୍ଟରେ କ'ଣ କରୁଛନ୍ତି?
ଏଇ ତ ଅଭି ଆସିଲାଣି।
ଦାଦା, କାର ଡୋର ଖୋଲନ୍ତୁ। Right pocket, right pocket.
ଅଭି, ଏପର୍ଯ୍ୟନ୍ତ କ'ଣ ମାନିଙ୍କର ସେନ୍ସ ଫେରିନି? ଏ ଅଭି, ସେନ୍ସ ଫେରିନି ଏପର୍ଯ୍ୟନ୍ତ ମାନିଙ୍କର?
ମୁଁ ମାନିକୁ ଡକ୍ଟର ପାଖକୁ ନେଇକି ଯାଉଛି।
ଗୋଟେ କାମ କରିବା, ମୁଁ ବି ତମମାନଙ୍କ ସହିତ ଆସୁଛି।
ନା ନା, କେହି ବି ଯିବା ଦରକାର ନାହିଁ। ମୋର ଯେତେବେଳେ ଦେହ ଖରାପ ଥିଲା ସେତେବେଳେ ମାନି ହସ୍ପିଟାଲରେ ଏକୁଟିଆ ରହି ମୋର ସବୁ ସେବା କରିଥିଲେ। ସୋ ଯାହା କିଛି ବି କରିବି ମୁଁ କରିବି, କାହାର ମୋର ହେଲ୍ପ ଦରକାର ନାହିଁ। ମୁଁ ଯାଉଛି। ଦାଦା, ଚାବି।
ହଁ।
ମୁଁ ବି ଏବେ ଯାଉଛି।
ନା ରାଘବ, ପ୍ଲିଜ ତମେ ଥରେ ତ ଘରକୁ ଚାଲ।
ସରି, ମୁଁ ଲେଟ୍ ହେଇଛି। ତା ଛଡ଼ା ମୋ ଫ୍ଲାଇଟ୍ ବି ମିସ୍ ହେଇଯିବ।
ହେଲେ ରାଘବ, ତମ ପାସପୋର୍ଟ ଆଉ ଲଗେଜ?
ସେସବୁ ଅଫିସରେ ଅଛି, ଅନ୍ the we ମୁଁ କଲେକ୍ଟ କରିନେବି।
ଆଁ କର ହୋଲି, ଆଁ କର, ଆ ଗୋଟାକୁ ପୁରା ଗିଳି ଯାଉଛି। ପାଇନି ବଡ଼ ମିଠାଟା। ଆ ଆ ଆ ଜିନା, ଆଁ କର, ଆଁ କର, ଆଁ କର ମା, ଆ ଆ ଆଁ କର, ଆଁ କର, ଆଁ କର।
ଆରେ ମୁଁ ସେମିତି ଖାଇପାରିବିନି, ତୁ ମତେ ଦେ ଦେ।
ନା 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 ନା, କିଏ କହୁଛି ତମେ ଖାଇପାରିବନି? ତମେ ବଢିଆ ସେ ଖାଇପାରିବ। ଆଁ କର, ଆଁ କର, ଆ ଆ ଆ ଆ ଆ ଆ।
ଯା ହଉ, ଠାକୁରେ ଏତେ ଦିନକେ ମୋ ଡାକ ଶୁଣିଲେ, ମୋ ଘରକୁ ଆଉ ଜିନାକୁ ତା ଖୁସି ଫେରେଇ ଦେଲେ।
ମୁଁ ତ ଭାବିଥିଲି ଏ ବର୍ଷର ହୋଲି ପୁରା ବେକାର ହେଇଯିବ। ରାଘବ ଭାଇ ଜେଲରେ ଥିଲେ ଆମେ କ'ଣ ଖୁସିରେ ରଙ୍ଗ ଖେଳି ପାରିଥାନ୍ତେ ନା ସେମିତି କଲେ ଭଲ ଲାଗିଥାନ୍ତା?
ରିତୁ, ଚୁପ୍ କର, ସେ ବେକାର କଥା ଏବେ ମନେ ପକାନା।
ଜିନା ଦିଦି, ତୁ ଦେଖିବୁ ଏଇ ବର୍ଷର ହୋଲି ପୁରା ଜୋରସୋରରେ ହବ।
ହଁ, ରାଘବ ଥିଲେ ଆହୁରି ବେଶୀ ଜମିଥାନ୍ତା।
ମା, ମୁଁ ମାନୁଛି, ଅନଫର୍ଚୁନେଟଲି ରାଘବ ଆମ ସହିତ ହୋଲିରେ ରହିପାରୁନାହାନ୍ତି। ତା ବୋଲି ଆଉ କ'ଣ ପିଲାମାନେ ଏଥର ହୋଲି ଖେଳିବେନି? ପିଲାମାନେ ଏଥର ହୋଲି ଖେଳିବେ, ଅଲବତ ଖେଳିବେ ନା କ'ଣ ପିଲେ?
ହଁ ହଁ, ହବ ହବ, ନିଶ୍ଚୟ ହବ। ରାଘବ ତାଙ୍କ କାମରେ ଯାଇଛନ୍ତି, ଆଉ ଏଠି ହୋଲି ଧମାକାଦାର ହବ, ନିଶ୍ଚୟ ହବ। ଆମେ ବହୁତ ସାରା ରଙ୍ଗ ଆଣିବା ଆଉ ବହୁତ ଭଲରେ ହୋଲି ଖେଳିବା।
ଶୁଣ ଶୁଣ, ସବୁଠୁ ଆଗ ମୋ ରାଧାକୃଷ୍ଣ ଆଉ ଜଗନ୍ନାଥଙ୍କୁ ଅବିର ଦବା, ତାପରେ ତମେ ଯାହା କରୁଛ କର, ମୁଁ କିଛି ଜାଣେନି।
ହଁ ହଁ, ପିଲାମାନେ ଗୋଟେ କଥା ମନେ ରଖ, ହୋଲି ଖେଳ ପାଇଁ ସ୍ପେଶାଲ ଫୁଡର ମେନୁ ବି ମୁଁ ବନେଇଛି।
Food menu?
ହଁ।
ବାବା, ମେନୁରେ ମଟନ ଅଛି ତ?
ଏ ଚୁପ୍, ହୋଲିରେ ନନ୍ ଭେଜ ନାହିଁ, କିଛି ବି ହବନି। ହଁ।
ଶୁଣିଲୁ ତ ବାବା, ତୋ ମାମା କ'ଣ କହିଲା? ହୋଲିରେ ନନ୍ ଭେଜ ନାହିଁ। ମୁଣ୍ଡରୁ ମଟନ ନିଶା ଉତାରି ଦିଏ, ନହେଲେ ତ ମାମାର କୁଟଣ ଖାଇବୁ ରେ ପୁଅ।
ଅଭି କ'ଣ ଏଯାଏଁ ମାନି ସାଙ୍ଗରେ ଡାକ୍ତର ପାଖରେ ଅଛି?
ଇଏ କଲର ଆସିଗଲା। ରିତୁ ଦିଦି ଆସେ।
ଆମକୁ ଦିଅ, ଆମକୁ ଦିଅ।
ଦେ ଦେ ଦେ।
ବର୍ଷା, ଏଇଠି ସବୁ ରଖେ, ଦେଖିବା କ'ଣ କ'ଣ ଆସିଛି।
ପିଲେ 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 ପିଲେ, ଆଗ ଆଗ ଏ ହାଣ୍ଡି ଧଇଲ। ହଁ ହଁ।
ଦାଦା ଦିଅ।
ରଖୁଛି ରଖୁଛି ମା, ର ର, ବ୍ୟସ୍ତ ହନା, ରଖୁଛି।
ସନି ଭାଇ ଦେଖ, ଦାଦା ଦେଖ।
ହେ ମା, ତୁ ତ ସତରେ ଭୂତ ଭଳିଆ ଦେଖା। ସରି ସରି ସରି, ତୁ ଆମ ସୁନ୍ଦର।
ଆରେ ଆରେ ରୁହ ଟିକେ, ମୋ କଥା ଶୁଣ। ମୋ ଠାକୁରଙ୍କ ଅବିର, ଫୁଲମାଳ, ମିଠା, ଫଳମୂଳ ୟାକୁ ସବୁ ଅଲଗା ରଖିଦିଅ।
ଜେଜେମା, ସବୁ ଜିନିଷ ଏଇଠି ଅଛି, ଦଉଛି। ରିତୁ ଦିଦି, ସବୁ ଏଇ ବ୍ୟାଗରେ ପୁରେଇ ଦେ।
ହେଇ ହେଇ, ନେ ମା,
ନିଅ ଜେଜେମା ତମ ପୂଜା ଜିନିଷ।
ଏଇଟା ଏଇଟା।
ଏଇ ବ୍ୟାଗରେ କଣ ଅଛି?
ମୁଁ ତ ଜାଣିନି।
ଦାଦା, ଏଇ ବ୍ୟାଗରେ କଣ ଅଛି?
କେଜାଣି, ମୁଁ ବି ଜାଣିନି କ'ଣ ଅଛି ତା ଦେହରେ।
ବର୍ଷା ରହ, ସେ ବ୍ୟାଗରେ ହାତ ଲଗାନି, ସେ ବ୍ୟାଗଟା ମୋର।
ଭାଇ, ସେଇ ବ୍ୟାଗରେ ଏମିତି କ'ଣ ଅଛି?
କାଲି ଆମ ଘରେ କୋର୍ଟ ସେସନ୍ ହବ, ମୁଁ ମାନିକୁ ପନିଶମେଣ୍ଟ ଦେବି, ସେଇ କାମରେ ଏ ବ୍ୟାଗ୍ ଲାଗିବ।
ଶଶୀ, ଅଭି କ'ଣ କରିବା କଥା ଭାବୁଛି? ମାନିକୁ କି ଦଣ୍ଡ ଦବ? ଏଗୁଡ଼ାକ ବେଶୀ ହେଇଯାଉଛି।
ମା, ତମେ ସେସବୁ କଥା କାହିଁ ଚିନ୍ତା କରୁଛ? ତମେ ଗଲ ଠାକୁରଙ୍କ ପୂଜା ପାଇଁ କ'ଣ କ'ଣ ଦରକାର ସେ ସବୁ ସଜଡ଼ା ସଜଡ଼ି ତମେ କରିବ। ତମେ ଜଲ୍ଦି ପୂଜା ସାରିଲେ ଆମେ ପୁଣି ହୋଲି ଖେଳିବୁ।
କିନ୍ତୁ ଅଭି।
ମା, ମୁଁ କହିଲି ନା, ମୁଁ ଅଭିକି ଭଲ ଭାବରେ ଜାଣିଛି। ସେ ଏମିତି କିଛି ବି କରିବନି ଯୋଉଥିରେ ମାନିଙ୍କ ମନକୁ କଷ୍ଟ ହବ। ତମେ ଚିନ୍ତା କରନି।
ଅଭି କରିବ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ କାଲି ଏମିତି କିଛି କରିବି ଯେମିତି ମାନିର ମୁହଁ ଅପମାନରେ ଜଳିଯିବ। କାଲି ପର୍ଯ୍ୟନ୍ତ ଖାଲି ଅପେକ୍ଷା କର।
ଆପଣ ଖାଇ ନିଅନ୍ତୁ। ଆପଣ ଖାଇସାରିଲା ପରେ ମୁଁ ଯାଇକି ଟିକେ ରେଷ୍ଟ ନେବି। ମୋ ମୁଣ୍ଡଟା ଭାରି ଜୋରେ ପେନ୍ ହେଉଛି।
ମୁଣ୍ଡ ପେନ୍ ହେଉଛି କ'ଣ ପାଇଁ? ଓ, କାଲିଠାରୁ ତମେ ପନିଶମେଣ୍ଟ ପାଇବ ବୋଲି ସେ କଥା ଭାବି ଡରି ଯାଇଛ? ତମେ କେତେବେଳେ ଖାଇବ?
ମୋତେ ଏବେ ଭୋକ ଲାଗିନି। ଭୋକ ଲାଗିଲେ ମୁଁ ଖାଇନେବି। ପାଣି ଜଗ୍ କୋଉଠି ଅଛି? ପାଣି ତ ନାହିଁ। ମୁଁ ଯାଉଛି ପାଣି ନେଇ ଆସିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।